ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନେ ସମସ୍ତେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ତ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, କମ୍ପ୍ୟୁଟର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ହେଉଛି କି ଆମର ହାର୍ଡ଼ ଡ୍ରାଇଭ୍କୁ ପାର୍ଟିସନ୍ କରିବା, ମାନେ ହାର୍ଡ଼ ଡ୍ରାଇଭ୍କୁ ପାର୍ଟିସନ୍ ମାନେ ହାର୍ଡ଼ ଡ୍ରାଇଭ୍ ଆମର ଯେଉଁଟା ସିଷ୍ଟମ୍ରେ ଯେଉଁଟା ଦେଇଥାଏ। ଦେଖନ୍ତୁ, ମୁଁ ଏଠି ସିଷ୍ଟମ୍ରେ ଆପଣଙ୍କୁ ଦେଖାଇ ଦେଉଛି ପ୍ରାକ୍ଟିକାଲ୍ କରିକି। ତ ଆମର ସିଷ୍ଟମ୍ରେ ଯେଉଁ ଦେଇଥାଏ ହାର୍ଡ଼ ଡ୍ରାଇଭ୍ କି ଯେଉଁଟା 500 GB କି 250 GB କି 1000 GB ଏମିତି ଗୋଟେ ଦେଇଥାଏ ଯେଉଁ ହାର୍ଡ଼ ଡ୍ରାଇଭ୍, ଯେଉଁଟାରେ କି ଆମର ସବୁ କିଛି ଡାଟା ସବୁ ଆମେ ରଖୁ। ତ ଡିଭାଇଡ଼ କରାଯାଏ, ଯେଉଁଟା ପାର୍ଟିସନ୍ କରାଯାଏ। ପାର୍ଟିସନ୍ ମାନେ ଦେଖନ୍ତୁ, ସି ଡ୍ରାଇଭ୍ ଗୋଟେ ପାର୍ଟିସନ୍, ଡି ଡ୍ରାଇଭ୍ ଗୋଟେ ପାର୍ଟିସନ୍, ମାନେ ପାର୍ଟିସନ୍ ମାନେ ଭାଗ ଭାଗ କରିବା। ଏଇ ଯେଉଁ ଭାଗ କରାଯାଏ, ଯେମିତି C drive, D drive, E drive, ଏମିତି ଯେଉଁ ଗୋଟେ ଗୋଟେ ଅଛି। ତ ଏଇ ଯେଉଁ ଭାଗ କରାହେଇଛି, ଏଇଟା କେମିତି କରାଯିବ? ଆଫ୍ଟର ଆମେ ଯଦି ଚାହୁଁଛେ କି ଏଇ ଯେଉଁ ଡ୍ରାଇଭ୍ଟା ଅଛି, ତ ଏଇଟାକୁ ଆମେ ଦୁଇ ଭାଗ କରିବା ପାଇଁ ଚାହୁଁଛୁ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା, ଯେଉଁଟାକି ଆପଣଙ୍କୁ ବହୁତ କାମରେ ଆସିବ। ସମସ୍ତେ ମାନେ ଏଇଟାକୁ ଜାଣିଥିବା ଉଚିତ, ଯେଉଁମାନେ ବି ସିଷ୍ଟମ୍ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ତ ଆଜି ସେଇ ଟପିକ୍ ଉପରେ କେମିତି କରିବା, ତ ସେଇଟା ବହୁତ ସହଜ ଉପାୟରେ ଆପଣମାନେ କରିପାରିବେ। କିଛି ନାହିଁ, ବିନ୍ଦାସ, ବହୁତ ସହଜ ଉପାୟରେ। ମୁଁ ଆଜି ତ ଷ୍ଟାର୍ଟ କରିବା, କେମିତି କ'ଣ କରିବା। ତ ଦେଖନ୍ତୁ, ନର୍ମାଲି ଆମେ ଏଇଠି ସିଷ୍ଟମ୍ ଭିତରେ, ତ ଏଇଠି ଯେଉଁ ଦା ପିସି ଲେଖା ହେଇଛି, ଦା ପିସି ପାଖରେ ଯାଇକି ମୋ ମାଉସ୍ରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଯେଉଁ ଅଛି ମ୍ୟାନେଜ୍, ଦେଖନ୍ତୁ ଏଇଠି ମ୍ୟାନେଜ୍ ଅଛି ନା, ତ ମ୍ୟାନେଜ୍ ଅପସନ୍ ଉପରେ କ୍ଲିକ୍ କରିବା। ତ ଏଠି ବି ଆମେ ଯାଇକି ନର୍ମାଲି ସର୍ଚ୍ଚ ବାର୍ରେ ଯାଇକି ତଳେ ଦେଖନ୍ତୁ, ସର୍ଚ୍ଚ ବାର୍ ଯେଉଁ ଆମର ଥାଏ, ତ ସର୍ଚ୍ଚ ବାର୍ରେ ଯାଇକି ବି ଆମେ ଏଇ ସର୍ଚ୍ଚ ବାର୍ରେ ଯାଇକି ଲେଖିପାରିବା ଡିସ୍କ ମ୍ୟାନେଜମେଣ୍ଟ। ତ ମାରିକି ବି ଆମେ ସର୍ଚ୍ଚ କରିପାରିବା। ତ ନର୍ମାଲି ଆମକୁ ଏହିପରି ପେଜ୍ ଖୋଲିବ। ଏହିପରି ପେଜ୍ ଆସିଲା, ତ ଏଇଟା ଆସିଲା, ଦେଖିଲେ। ତ ଏଇଠି ନର୍ମାଲି ଆପଣ ଆଉ କେଉଁଠି କିଛି ଯିବାର ନାହିଁ। ଏଇଠି ଯେଉଁ ଲେଖା ହେଇଛି ଡିସ୍କ ମ୍ୟାନେଜମେଣ୍ଟ, ଦେଖନ୍ତୁ ଏଇଟା, ଏଇ ଯେଉଁ ଅପସନ୍, ଆପଣ ନର୍ମାଲି ରାଇଟ୍ କ୍ଲିକ୍ କରିଦିଅନ୍ତୁ। ରାଇଟ୍ କ୍ଲିକ୍, ସରି, ଲେଫ୍ଟ କ୍ଲିକ୍ କରିଦିଅନ୍ତୁ। ଲେଫ୍ଟ କ୍ଲିକ୍ କରିକି ଏ ଭିତରେ ପଳେଇ ଆସନ୍ତୁ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଠି ଧ୍ୟାନ ଦିଅନ୍ତୁ। ତ ଏଇଟା ଯେଉଁ ହେଉଛି ଆମର ଯେଉଁ ଡ୍ରାଇଭ୍ ଯାକ, ଦେଖନ୍ତୁ, ଏଇଟା ସି ଡ୍ରାଇଭ୍, ଏଇଟା ଡି ଡ୍ରାଇଭ୍, ଏଇଟା ଏସ୍ ଡ୍ରାଇଭ୍। ଯେଉଁ ମୋର ତିନିଟା ଡ୍ରାଇଭ୍ ଥିଲା, ତ ଏଇ ଯେଉଁ ତିନିଟା ଡ୍ରାଇଭ୍ ଦେଖନ୍ତୁ, ଏଇଟା 1, 2, 3, ଏଇ ଯେଉଁ ତିନିଟା ଡ୍ରାଇଭ୍ ଅଛି, ଏଇଟା ନୁହଁ, ଏଇଟା ହେଉଛି ମୋର ଯେଉଁ ଡିସ୍କ ପକାଇବା ପାଇଁ, କ୍ୟାସେଟ୍ ପକାଇବା ପାଇଁ, ଇଏ ପାଇଁ ଏଇଟା। ତ ଏଇଟା ହେଉଛି ତିନିଟା ଡ୍ରାଇଭ୍, 1, 2, 3। ଏଇ ଯେଉଁ ତିନିଟା ଡ୍ରାଇଭ୍ ସେଇଟା ମୋର ଏଇଠି ଦେଖ ଶୋ କରୁଛି। ଦେଖନ୍ତୁ, 1, 1, 2, 3, ଠିକ୍ ଅଛି। ଏ ତିନିଟା ଡ୍ରାଇଭ୍ ଏଠି ନର୍ମାଲି ତଳକୁ ପଳେଇ ଏଇଟା ସିଷ୍ଟମ୍ ରିକଭରି, ସିଷ୍ଟମ୍ ରିଜର୍ଭ, ଏଇଟା ସିଷ୍ଟମ୍ ପାଇଁ ରିଜର୍ଭ ହେଇଥାଏ, ତ ଏଇଟା ଛାଡ଼ି ଦିଅନ୍ତୁ। ତ ଏଇଟା ସି ଡ୍ରାଇଭ୍ ମୋର, ଡି ଡ୍ରାଇଭ୍ ଆଉ ଏସ୍ ଡ୍ରାଇଭ୍, ଏଇଟା ତିନିଟା ଡ୍ରାଇଭ୍। ତ ମୁଁ ଏବେ ଚାହୁଁଛି କେଉଁଟାକୁ ଡିଭାଇଡ଼ କରିବି। ତ ମୁଁ ଆକୁ ଦୁଇ ଭାଗ କରିବାକୁ ଚାହୁଁଛି କି ଆଦେହରୁ ଦୁଇ ଭାଗ କରିବାକୁ ଚାହୁଁଛି, ସେଟା ମୋ ଉପରେ ନିର୍ଭର କରୁଛି। ତ ଆପଣ ଯେଉଁଟାକୁ ଦୁଇ ଭାଗ କରିବାକୁ ଚାହୁଁଛନ୍ତି, ପାର୍ଟିସନ୍ କରିବାକୁ ଚାହୁଁଛନ୍ତି, ମାନେ ଭାଗ କରିବାକୁ ଚାହୁଁଛନ୍ତି, ତ ତାପରେ ନର୍ମାଲି ଏଇଟାକୁ ମୁଁ ଭାଗ କରିବାକୁ ଚାହୁଁଛି। ତ ଏଇ ଯେଉଁ ରହୁଛି ଆମର, ତ ସେଇଟା ଆମର କେଉଁଟା? ଡି ଡ୍ରାଇଭ୍। ଦେଖନ୍ତୁ, ଡି ଡ୍ରାଇଭ୍ଟା ଯେଉଁଟାକି ମୋର ଏଇଟା, ତ ଆକୁ ମୁଁ ଦୁଇ ଭାଗ କରିବାକୁ ଚାହୁଁଛି। ତ ନର୍ମାଲି ଆପଣ ରାଇଟ୍ କ୍ଲିକ୍ କରନ୍ତୁ ମାଉସ୍ରେ, ଆପଣଙ୍କର ରାଇଟ୍ କ୍ଲିକ୍ କରନ୍ତୁ। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଲେଖା ହେଇଛି ସ୍ନାକ୍ ଭଲ୍ୟୁମ୍, ଯେଉଁ ଲେଖା ହେଇଛି, ଏ ସ୍ନାକ୍ ଭଲ୍ୟୁମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଟିକେ ସମୟ ଲାଗିବ, ଆପଣଙ୍କର ପେଜ୍ ଗୋଟେ ଆସିବ ସିଷ୍ଟମ୍ ଆସିବା ପାଇଁ। ଦେଖନ୍ତୁ, ଏଇଠି ପଳେଇ ଆସିଲା। ତ ଏଇଠି ଧ୍ୟାନ ଦିଅନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଯେଉଁ ଅଛି ମୋର ଟୋଟାଲ୍ ଯେଉଁ ଅଛି ଆମର, ମୋର MB ହିସାବରେ ଏଇଠି ଶୋ କରୁଛି। ତ ଏଇ ଟୋଟାଲ୍ ଯେଉଁ ଅଛି ମୋର ଏଇଟା, ତ ଏଇଟା ମୋର 1996 ମାନେ 68 GB ଅଛି ଏଇଠି ମୋର ଖାଲି ଅଛି। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଏଇଟା ମୋର କେତେ ଅଛି ଦେଖ, 195 GB ଅଛି। ତ 1900 କହୁଛି, ସରି, କ୍ଷମା କରିବେ। ତ 195.31 GB ଅଛି। ତ ସେଇ ଜିନିଷଟା ଏଇଠି ଏମ୍ବିରେ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଏମ୍ବିରେ ଦେଖାଉଛି। ତ ଏଇଠି ମୁଁ ଏବେ ଡିପେଣ୍ଡ କରୁଛି କି ମୋର କେତେ। ପ୍ରଥମ ଜିନିଷ, ଆପଣ ଯେଉଁ ମାର୍ଜ କରିବେ ଆଉ ଯେଉଁ ଭାଗ କରିବେ, ସ୍ନାକ୍ସ କରିବେ, ମାନେ ଅଲଗା କରିବେ, ତ ଏଇଟା MB ହିସାବରେ କରିବାକୁ ପଡ଼ିବ। ତ ଆମର 1 GB କେତେ MB? 1 GB ହେଉଛି 1024 MB। ଆମର 1 GB କେତେ? ନର୍ମାଲି ମେମୋରି କାର୍ଡ଼ ଯେଉଁ ପକାଉଛେ, ଆମ କେତେ ଲେଖା ଅଛି ୱାନ୍, ଆପଣ ନେଟ୍ ବି ସର୍ଚ୍ଚ କରିପାରିବେ। 1 GB ହେଉଛି 1024 MB। ତ 1024 MB, ତ ସେଇ ହିସାବରେ ଆମେ ଏଇଠି କେତେ GB, ମାନେ କେତେ GB ଅଲଗା କରିବାକୁ ଚାହୁଁଛେ, ତ ସେଇ ହିସାବରେ ଆମେ ଏଇଠି MB ଲେଖିବାକୁ ପଡ଼ିବ। ନା କି ଏଇଠି ଆମକୁ ଲେଖିବା କି GB ହିସାବରେ ଲେଖିବା, ନା, MB ହିସାବରେ ଲେଖିବାକୁ ପଡ଼ିବ। ତ ମୁଁ ଏଇଠି ଭାବି ନିଅନ୍ତୁ କି ଏବେ 1000 ହେଉଛି ଗୋଟେ GB, normally ମୁଁ ଗୋଟେ ଭାବି ଦେଉଛି, ଠିକ୍ ଅଛି। ତ 1000 ହେଉଛି ଗୋଟେ GB। ତ ମୁଁ ଏବେ 10 ନେଉଛି, 10 ମାନେ 1000, 10,000 ନେବି। 10,000 ମାନେ ହେଉଛି ମୋର 10 GB। ତ ମୁଁ ଏଇଠି 10,000 ନେଉଛି, 10,000 ଲେଖୁଛି। ତ 10 GB ନୁହଁ, ମୁଁ ଗୋଟେ ନର୍ମାଲି ଏମିତି କହୁଛି, ଠିକ୍ ଅଛି। ତ ଏଇଠି ମୁଁ 10,000 ଲେଖିଲି, ଦେଖିପାରୁଛନ୍ତି, 10,000 ଲେଖିଲି। 10,000 ମାନେ 10 GB ମୁଁ ଭାବୁଛି ହିସାବରେ ନେଉଛି, କିନ୍ତୁ 1024 ହେଉଛି, ତ ଏଇଠି ମୋର କମ୍ ଆସିବ। ଏଇଟା 9 GB something, 9 GB କେତେ MB ଆସିବ। 10 GB ମୁଁ ଏଇଠି ଗୋଟେ ନର୍ମାଲି ହିସାବରେ ନେଇଛି କି 1000 GB ହେଉଛି, 1000 MB ହେଉଛି ଗୋଟେ GB, ସେଇ ହିସାବରେ ନେଇଛି। ତ ଆପଣ କେମିତି କରିବେ? ତ 1024 MB into କେତେ GB ଆପଣ କରିବାକୁ ଚାହୁଁଛନ୍ତି ଡିଭାଇଡ଼େଡ଼, ଧର 20 କରିବାକୁ ଚାହୁଁଛନ୍ତି, ତ ଇଣ୍ଟୁ 20 କରିଦେବେ, ଠିକ୍ ଅଛି। ତ ଇଣ୍ଟୁ 20 କରିଦେଲେ ଯେତିକି ଆସୁଛି ସେତିକି ଏଇଠି ଲେଖିଦେବେ। ତ ସେତିକି ଏଇଠି ଲେଖିଦେବେ। ଲେଖି ସାରିଲା ପରେ ଏଇଠି ସ୍ନାକ୍ସ ଉପରେ କ୍ଲିକ୍ କରିଦେବେ। ସ୍ନାକ୍, ସରି, ପାଟି ପ୍ରୋନାଉନ୍ସ ଭୁଲ ଅଛି, ସ୍ନାକ୍ସ, ସ୍ନାକ୍ ଯେଉଁଟା ବି ହଉ, ଠିକ୍ ଅଛି। ତାପରେ କ୍ଲିକ୍ କରିଦିଅନ୍ତୁ।
କ୍ଲିକ୍ କରିଦେଲା ପରେ ନର୍ମାଲି ଦେଖନ୍ତୁ, ଇଏ ଅଟୋମେଟିକଲି ଫ୍ରି ହେଇଗଲା ଆପଣଙ୍କର ଅଟୋମେଟିକଲି, ଆଉ କିଛି କରିବାକୁ ପଡ଼ିବନି, ଫ୍ରି ହେଇଗଲା। ତ ଏବେ ଏଇଟା ଆପଣଙ୍କର ଶୋ ହେଇନି, ସ୍ପେସ୍ ତ ଖାଲି ହେଇଗଲା, ଆପଣଙ୍କୁ ଫାଙ୍କା ହେଇଗଲା ଗୋଟେ ଦେଖେଇଦେଲା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଶୋ କରିବନି, ସେଇଠି ତ ଭାଗ ହେଇଗଲା, ଏଇଠୁ ଆମର ଏଇଠି ଡିଭାଇଡ଼ ହେଇଗଲା, ଭାଗ ହେଇଗଲା। କିନ୍ତୁ ଦେଖନ୍ତୁ, ଏଇଠି ଆମର ଭାଗ ହେଇକି ଡିଭାଇଡ଼ ହେଇକି ଭାଗ ହେଇଯାଇଛି, କିନ୍ତୁ ଏଠି ଆମର ଶୋ କରିବନି। ଆମକୁ ଏଠି ଶୋ କରୁଛି କି? ଏଠି ଶୋ କରୁନି। ଦେଖନ୍ତୁ, ଏଠି ଶୋ କରୁଛି, ଶୋ କରୁନି। ଏଇଟା କେମିତି ଶୋ କରିବ? ତ ନର୍ମାଲି ଏଇଟା ଭାଗ ହେଇସାରିଲା ପରେ ମନେ ରଖିଲେ, ଏବେ ଷ୍ଟେପ୍ ଟୁ ଷ୍ଟେପ୍ ମନେ ରଖିଲେ କେମିତି ଅସୁବିଧା, କିଛି ଅସୁବିଧା ହେବନି, ବହୁତ ଆରାମସେ ଦେଖନ୍ତୁ। ଯଦି ଅସୁବିଧା ହେଉଛି, ପୁଣି ଆଉଥରେ ଭିଡ଼ିଓଟାକୁ ଦେଖନ୍ତୁ, ପଛକୁ ବ୍ୟାକ୍ କରି ଟିକେ ଦେଖନ୍ତୁ, ଠିକ୍ସେ ବୁଝିପାରିବେ। ତ ନହେଲେ ପୁରା ଦେଖି ସାରନ୍ତୁ, ପୁଣି ଆଉଥରେ ଫାଷ୍ଟ ଆଉଥରେ ଦେଖିଦେବେ ହେଲା ଯେତେବେଳେ କରିବେ, ନହେଲେ ଭୁଲ ଭାଲ କରିବେନି, ଜିନିଷ ଟିକେ ଧ୍ୟାନ ରଖିବେ, ଠିକ୍ ଅଛି। ତ ଏବେ ଆମର ହେଇଗଲା, ଏଇଟା ତ ଭାଗ କରିସାରିଲେ, ଭାଗ କରିସାରିଲା ପରେ ତାପରେ ନର୍ମାଲି ଆପଣ ରାଇଟ୍ କ୍ଲିକ୍ ଆଉଥରେ କରନ୍ତୁ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଇଠି ଲେଖା ହେଇଛି ନ୍ୟୁ ସିମ୍ପଲ୍ ଭଲ୍ୟୁମ୍ ଲେଖା ହେଇଛି ଏଇଠି। ତ ତାପରେ ନର୍ମାଲି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଅପସନ୍ ଗୋଟେ ଏମିତି ଆସିବ। ତ ଏଇଠି ଆସିଲା ପରେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆମର ଯେଉଁ ନର୍ମାଲ ଜିନିଷ ରହିଛି, ତ ସେଇଟା ଠିକ୍ ଅଛି। ତ ନେକ୍ସଟ ଉପରେ ପୁଣି ଆଉଥରେ କ୍ଲିକ୍ କରନ୍ତୁ। ତ ଏଇଠି ଆମର ରହିଛି ଡିଭାଇସ୍ର ନାଁ, ଯେଉଁଟା ଆମର ଡିଭାଇସ୍ ଯେଉଁ ଲେଖା ହେଇଛି local disk C, local disk E, F, D, N, local disk E, F, D। ତ ରୁହନ୍ତୁ, ଆପଣ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, local disk C, new volume D, new volume H, new volume, ମୁଁ ଏବେ ଦେବି ତାର ନାଁ ହେଉଛି ନ୍ୟୁ ଭଲ୍ୟୁମ୍ ଏ। ତ ଏ ଦେଇଦେଉଛି ହେଲା, ନ୍ୟୁ ଭଲ୍ୟୁମ୍ ଏ। ତ ଏ ଦେଇକି ରାଇଟ୍ କ୍ଲିକ୍ କରିଦେଉଛି। ରାଇଟ୍ କ୍ଲିକ୍ କରିଦେଇକି ପୁଣି ଆଉ କିଛି ଆପଣଙ୍କର ଆଉ କିଛି ଏଇଠି କିଛି କରିବାର ନାହିଁ, ଠିକ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ, ନେକ୍ସଟ ଫିନିଶ୍ କରିଦିଅନ୍ତୁ। ଫିନିଶ୍ କରିଦେଲା ପରେ ସେଇଟା ବି ଅଲଗା ଭଲ୍ୟୁମ୍ ଗୋଟେ ହେଇକି ପଳେଇ ଆସିଲା। ତ ଆରାମସେ ଜିନିଷ ପଳେଇ ଆସିଲା। ପଳେଇ ଆସିଲା ପରେ ମୋର ସେପଟେ ସେ ବନିଯାଇଛି। ବନିଯାଇକି ଦେଖନ୍ତୁ, ଏବେ ଶୋ କରିବ ସେଠି ମୋର। ଦେଖନ୍ତୁ, ମୁଁ ସେ ଫାଇଲ୍ ଭିତରକୁ ଯିବି। ଦେଖନ୍ତୁ, ଫାଇଲ୍ ଭିତରକୁ ଗଲେ ଏଇଠି ଦେଖନ୍ତୁ, ଏଇଟା ଯେଉଁ ଦେଖାଲା ନା, ଏଇଠି କେମିତି ପାର୍ଟିସନ୍ କରିବେ। ଦେଖନ୍ତୁ, ଏଇଟା 9 GB, ଆମର ଯେଉଁ 10 GB ଆମେ କରିଥିଲେ, 10 GB ନାହିଁ, ତ ସେ 9.73 GB ଆସିଲା। ତ ସେଇଟା ଆମକୁ ଏଇଠି ଶୋ କଲା। ଓକେ, ତ କିଛି ନାହିଁ, ସିମ୍ପଲ୍ ଜିନିଷ ହେଇଗଲା। ତାପରେ ଏବେ ଆପଣ ଯେତେ ଯାହା ଚାହିଁବେ ଆଦେହରେ ଡାଟା ଫାଟା ରଖିପାରିବେ। ଯେଉଁ ଜିନିଷ କରିବା କଥା ଏକ୍ସ ୱାଇ ଜେଡ୍ ଆପଣ କରିବେ, ଏଇଟା ଡିଭାଇଡ଼ କରିବା କଥା ଏମିତି ଡିଭାଇଡ଼ କରାଯିବ। ବହୁତ ସିମ୍ପଲ୍ ଜିନିଷ, ବହୁତ ସହଜ ଜିନିଷ। ଆମେ ଯଦି କିଛି ବି ପାର୍ଟିସନ୍ ଭାଗ କରିବାକୁ ଚାହୁଁଛେ, ଆମର କିଛି ବି ଡାଟା ଅଛି, ଯେଉଁ ମୁଁ ଆପଣଙ୍କୁ କହିଲି କି କିଛି ବି ଆମର ଦ ପିସି, ତାକୁ ଆମେ ଭାଗ କରିବାକୁ ଚାହୁଁଛେ, ଏ ଯେଉଁ ଲୋକାଲ୍ ଡିସ୍କକୁ ଆମର କିଛି। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏ ଯେଉଁ ଲୋକାଲ୍ ଡିସ୍କ ଆକୁ କମା ଜମା ଭାଗ କରିବେନି। ଆ ଦେହରେ ଆମର ଯାହା ବି ସଫ୍ଟୱେର୍ ଇନଷ୍ଟଲ୍ ହେଇଥାଏ, ଯେଉଁ ଜିନିଷ ହେଇଥାଏ, ତ ତା ଭିତରେ ସବୁ ହେଇଥାଏ। ସେ ତାକୁ ଚାହିଁବେ ଯେତେ ଫାଙ୍କା ରଖିବେ, ଫାଙ୍କା ରଖିଲେ ଆପଣ ସିଷ୍ଟମଟା ସ୍ପିଡ଼ ରହିବ। ଲୋକାଲ୍ ଡିସ୍କ ଯେଉଁଟାକି ଆମର ସି ଡ୍ରାଇଭ୍, ତ ସି ଡ୍ରାଇଭ୍ରେ ନା କିଛି ଡାଟା ରଖିବେ, ନା କିଛି ଜିନିଷ ଡାଉନଲୋଡ଼ କଲେ ଇଏ କରିବେ, ଯେଉଁ ସବୁ କିଛି ବି ସଫ୍ଟୱେର୍, ମାନେ ଧର ଆପଣ ପେନ୍ ଡ୍ରାଇଭ୍ ନେଉଛନ୍ତି, ଇଏ କରୁଛନ୍ତି, ତ ଚେଷ୍ଟା କରିବେ ଏପଟ ସବୁ ରଖିବା ପାଇଁ। ସି ଡ୍ରାଇଭ୍ରେ କିଛି ରଖିବେନି। ହଁ, ଆପଣ ଯାହା ବି ନେଟ୍ ଡାଉନଲୋଡ଼ କଲେ, ତ ସିଏ ଆମର ଡାଉନଲୋଡ଼ ଆସିକି ଡକୁମେଣ୍ଟ, ଭିଡ଼ିଓ, ପିକ୍ଚର, ଡେସ୍କଟପ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେ ସବୁ ଏଇଠି ଡାଉନଲୋଡ଼ ହେଇକି ଏଇ ସି ଡ୍ରାଇଭ୍ ଭିତରେ ରୁହେ। ତ ଚେଷ୍ଟା କରିବେ ଆପଣ ସି ଡ୍ରାଇଭ୍ରେ ଅଲଗା କିଛି ଡାଟା ରଖିବେନି କି ତାକୁ ପାର୍ଟିସନ୍ କରିବାକୁ ଚେଷ୍ଟା କରିବେନି, ତା ଦେହରୁ କାଢ଼ିବାକୁ ଚେଷ୍ଟା କରିବେ। ହଁ, ଯଦି ସେଠି ଅଧିକ MB GB ଅଛି, ତାହେଲେ ଆପଣ ଚାହିଁଲେ ଏଠି ପାର୍ଟିସନ୍ କରିପାରିବେ, ଠିକ୍ ଅଛି। ଆଉ ଚେଷ୍ଟା କରିବେ ତାପରେ କିଛି ଲୋଡ଼୍ ଦେବା ପାଇଁ, ମାନେ ଯେମିତି ଲୋଡ଼୍ ନ ପଡ଼ୁ। ଆମର ଯାହା ବି ପାର୍ଟିସନ୍ କରିବେ, ଯେଉଁଟା ବି କରିବେ, ତ ଅଲଗା ଯେଉଁ ଡ୍ରାଇଭ୍ ରହୁଛି ଆମର ନ୍ୟୁ ଭଲ୍ୟୁମ୍, ଯେଉଁ ନ୍ୟୁ ଭଲ୍ୟୁମ୍ ଏଚ୍ ଡି, ଅଲଗା ଯେଉଁ ଭଲ୍ୟୁମ୍ ସବୁ ଥାଏ, ତ ସେଇଟାରେ ଆମର ତାକୁ ଡିଭାଇଡ଼ କରାଯାଇଥାଏ। ତ ଆପଣ ଜାଣିପାରିଲେ କେମିତି ଭଲ୍ୟୁମ୍ ଆମେ ପାର୍ଟିସନ୍ କରିବା, ମାନେ କିଛି ବି ହାର୍ଡ଼ ଡ୍ରାଇଭ୍କୁ କେମିତି ପାର୍ଟିସନ୍ କରିବା, ବହୁତ ସହଜ ଜିନିଷ, ସହଜ ଉପାୟ ଜାଣିପାରିଲେ। ଯଦି ଆପଣ କିଛି ଡାଉଟ୍ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ତଳେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ ଏଇ ଟପିକ୍ ଉପରେ। ଅଲଗା ଟପିକ୍ ନାହିଁ, ଟ୍ୟାଲି ଶିଖେଇ ଦିଅନ୍ତୁ, ଏଇଟା ଶିଖେଇ ଦିଅନ୍ତୁ, ସେଇଟା ନୁହଁ। ଏଇ ସ୍ପେସିଫିକ୍ ଏଇ ଭିଡ଼ିଓ ଉପରେ, ଏଇ ଟପିକ୍ ଉପରେ ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ ତଳେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ସେ ଡାଉଟ୍ କ୍ଲିୟର କରିଦେବି। ତ ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ହିନ୍ଦ।